ଅଛି ସାନୁଜ ଲକ୍ଷ୍ମଣ। ଯଦି ମନ ଅଭିଳାଷ କରିବୁ ପୂରଣ, ତେବେ ଯାଅ ରେ ଲଳନା, ତାର ସଙ୍ଗେ କରି ସୁରତିର ପ୍ରୀତି, ମନବାଞ୍ଛା ତୋର କରିଦିଅ ପୂର୍ଣ୍ଣ। ଅନଙ୍ଗ କାହାଇ ଭାବ ଦିନେ ମୋର ନସିବ, ଅନଙ୍ଗ କାହାଇ ଭାବ। ଶୁଣି ସୃପଣଖା ଗଲା ମନ ବିଚାର କରି ଶୁଣ କୃଷ୍ଣଧାରୀ।
ତୁମେ ସତ କହୁଛ ଶ୍ରୀରାମ?
ହଁ ରେ ଲଳନା।
ତୁମରି ଭାଇ ହେବେ ମୋର ପତି ଦେବତା?
ସଙ୍ଗେ ନାହିଁ ତାର ନାରୀ।
ସତ କହୁଛ?
ନିଶ୍ଚୟ ନିଶ୍ଚୟ ତୁମକୁ କରିବେ ସମ୍ଭୋଗ। ଯାଅ ଯାଅ ରେ ଲଳନା, ମନବାଞ୍ଛିତ ଭାବେ କରଯା ପୂରଣ।
ଶ୍ରୀରାମଙ୍କ ପାଶୁ ସୃପଣଖା ବାହୁଡ଼ିଲା। ଲକ୍ଷ୍ମଣଙ୍କ ପାଶେ ଯାଇ ପ୍ରବେଶ ହରିଲା।
ଆସ ଜାନକୀ, ଆସିଥିଲା ରାକ୍ଷସୀ କରିବାକୁ ପ୍ରୀତିର ଲାଳସା, ପଠାଇ ଦେଇଛି ଲକ୍ଷ୍ମଣ ନିକଟେ। ନିଶ୍ଚୟ ନିଶ୍ଚୟ ସମୁଚିତ ଶିକ୍ଷା ଦେବ ତ ତାହାକୁ।
ଲକ୍ଷ୍ମଣ, ଏଇ ଟିକେ ଅନଉନ। ଲକ୍ଷ୍ମଣ, ଟିକେ ଅନଉନ। କଣ କିଛି କହୁନ ଯେ ଲକ୍ଷ୍ମଣ? ଆରେ, ତମେ ଏମିତି ଛିଟିକି ଯାଉଛ ଯେ, ମୁଁ କଣ ତମକୁ ଭଲ ଲାଗୁନି ନା କଣ? ମୁଁ କଣ ଏତେ ଅସୁନ୍ଦର? ମୁଁ କଣ ସୁନ୍ଦରୀ ନୁହଁ? ଇ ଲକ୍ଷ୍ମଣ, ତୁମକୁ ଦେଖିଲେ ମତେ ଏମିତି ଲାଗୁଛି ସତେ ଯେମିତି ଏ ବିଶ୍ୱରେ ହେଉଛ ତୁମେ ଦ୍ୱିତୀୟ କନ୍ଦର୍ପ। ଇ ଆସୁନ ଲକ୍ଷ୍ମଣ, ତୁମ ଭାଇ ପରା ମତେ ତୁମରି ପାଖକୁ ପଠେଇଛନ୍ତି। ଆଜିଠାରୁ ମୁଁ ହେବି ତୁମର ପାଦତଳ ସେବିକା ଦାସୀ, ଆଉ ତୁମେ ହେବ ମୋର ପତି ଦେବତା। ଏ ଆସ ଲକ୍ଷ୍ମଣ, ତୁମକୁ ଦେଖିଲା ବେଳୁ ନା ମୁଁ କାମବାଣରେ ଜର୍ଜରିତ। ଆସ ଲକ୍ଷ୍ମଣ, ମୋ କାମ ଜ୍ୱାଳାକୁ ତୁମେ ଟିକେ ସାନ୍ତ୍ୱନା କର। ଇ ଆସୁନ, ଆସ ହେ ଲକ୍ଷ୍ମଣ। ପେଶିଛନ୍ତି ରାମ। ଆମ୍ଭେ ହୋଇବା ରମଣ। ତୁମ୍ଭେ ରାଜା ବାଳା ମୁହିଁ ରାଜା ବାଳୀ। ଏ ତୁମ୍ଭେ ରାଜା ବାଳା ମୁହିଁ ରାଜା ବାଳୀ। ଏଥି ନାହିଁ ବିନା ବିନା ଧନ, ଆସ ଦୁହେଁ ହୋଇବା ରମଣ ହେ ଧନ। ଆସୁନ। ଦହି ପକାଉଛି ପଞ୍ଚ ବାଣ ହେ ଧନ, ଆସ ବେଗେ ହୋଇବା ରମଣ ହେ ଧନ। ଆସୁନ। ମୁଁ ତୁମର ସ୍ତ୍ରୀ ହେଲେ ମୁଁ ତୁମର ସବୁ କଣ କଣ କରିବି ତମେ ଜାଣିଛ ନା? ଟିକେ ଅନଉନ। ଅନବରତରେ ତୁମ ପାଦ ସେବା କରୁଥିବି ନୀତିଦିନ। ଅନବରତରେ ତୁମ ପାଦ ସେବା କରୁଥିବି ନୀତିଦିନ। ଶୟନେ ସପନେ କିମ୍ବା ଜାଗରଣେ, ଇ ଶୟନେ ସପନେ କିମ୍ବା ଜାଗରଣେ, ଦେବୀ ଦେବୀ ମା ଦେବୀ ମୋ ପ୍ରେମ ଚୁମ୍ବନ ହେ ଧନ, ଆସ ଦୁହେଁ ହୋଇବା ରମଣ ହେ ଧନ। ଆସୁନା। ଇ ବିଳମ୍ବ ନ କର ଆହେ ବୀରବର ଭାଇ ମୋର ବିଂଶ କର। ଆସୁନ। ବିଳମ୍ବ ନ କର ଇ ତ୍ରିପୁରା ବିଜୟୀ ସ୍ୱୟଂ ଚକ୍ରବର୍ତ୍ତୀ, ତୁମେ ତାଙ୍କର କଣ ହବ ଜାଣିଛ ନା? ଜାମାତା ହେବ ତାଙ୍କର ହେ ଧନ, ଆସ ଦୁହେ ହୋଇବା ରମଣ ହେ ଧନ, ଆସ।
ଲହୁଲି ବୟସୀ ବାଳାରେ, ଲହୁଲି ବୟସୀ ବାଳାରେ। ମୁଁ ନୁହେଁ ତୋ ସମେ ବର, ମୁଁ ନୁହେଁ ତୋ ସମେ ବର, ମୋତେ ତୁ ବଳାନାରେ। ଲହୁଲି ବୟସୀ ବାଳାରେ। ରାଜାର ଭଉଣୀ ହେବୁରେ ସୀତାର ତୁ ଦାସୀ, ଏ କଥା ମନେ ବିଚାର ଆରେ ଘନ କେଶୀରେ, ବୃଥା ଭାବନା ତୁ କରନା। ମୁଁ ନୁହେଁ ତୋ ସମେ ବର, ମୁଁ ନୁହେଁ ତୋ ସମେ ବର, ମୋତେ ତୁ ବରନାରେ। ଲହୁଲି ବୟସୀ ବାଳାରେ। ସମସ୍ତ ଜନମାନଙ୍କ ପ୍ରଭୁ ରଘୁପତି, ଏବେ ସେ ହୁଅ ଅଯୋଧ୍ୟାର ରାଜନ ଅଟନ୍ତି ରେ, ତାଙ୍କୁ ବର ଭୁଞ୍ଜିବୁ ଶିରୀ। ଯାଅ ତାଙ୍କ ପାଶେ ତୁହି ତାଙ୍କ କର ଧରିରେ, ତାଙ୍କୁ ବର ଭୁଞ୍ଜିବୁ ଶିରୀ।
ତୁମେ ମୋତେ କୁଆଡ଼େ ଛାଡ଼ି ଚାଲି ଯାଉଛ? ନାଇଁ, ମୁଁ ଆଜି ତୁମକୁ କେବେ ବି ଛାଡ଼ିବିନି। ତୁମ ବାହୁ ବେଷ୍ଟନରେ ମୋତେ ସଦା ସର୍ବଦା ଏମିତି ବନ୍ଧନ କରି ରଖ। ନାଇଁ ଲକ୍ଷ୍ମଣ, ତୁମେ ମୋତେ ଛାଡ଼ି କୁଆଡ଼େ ଯାଅ ନା। ଲକ୍ଷ୍ମଣ, ଏ ମୋ ଗଣ୍ଡେ ଚୁମ୍ବନ ଦିଅ। ଲକ୍ଷ୍ମଣ, ମୋ ଗଣ୍ଡେ ଚୁମ୍ବନ ଦିଅ। ଆସ ଲକ୍ଷ୍ମଣ, ଆସ। ଲକ୍ଷ୍ମଣ, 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 ଲକ୍ଷ୍ମଣ।
ଆରେ ନଟ ନାରୀ ପରି ମତେ କଲୁ ରେ ବିଚାର। ସୀତାଙ୍କୁ ଖାଇବି ଆଜି ନ ରଖିବେ ହର। ଏତେ କହି ସ୍ୱରୂପ ଧଇଲା ରାକ୍ଷସୁଣୀ। ପ୍ରତିଜ୍ଞା କରି ନ କହୁଅଛି ଶିରା ଝୁଣି। ଏହାକୁ ଖାଇଲେ ତୋର ଗରବ ସରାଇ। କର ବଢ଼ାଇ ସୀତାଙ୍କୁ ଖାଇବାର ପାଇଁ ହେ
ଜୟ ରାମ ରାମ ରାମ। ଲକ୍ଷ୍ମଣ ଗୋରାଇଲେ ତଡ଼ତି ସୁମିତ୍ରା ନନ୍ଦନ ଜାଣି ନିରିଏ ଖଟ।
ବଣ ଦେଶ ପୁରୁଷ ରତି ଆଗମନେ ପ୍ରଥମେ କେଶ ଧରଇ ବିଚାରଇ
ମନେ।
ତଳେ ପଡ଼ନ୍ତେ ଭାଳଇ କରିବେ ସୁରତି, ନିଶ୍ଚୟ କରିବେ ରତି।
ଶସ୍ତ୍ର ଧରୁଛନ୍ତି ଯେ। କଟି ପଦକ୍ଷରୁ ବେଗେ କାଢ଼ି ତରବାରି, ଅତି ବେଗେ ଅସୁରୀର ନାସାକର୍ଣ୍ଣ ଧରି। ଅତି ବେଗେ ନାସାକର୍ଣ୍ଣ ଛେଦି ତତକ୍ଷଣି, ଚାଲ ରାକ୍ଷସୀ ଆଜି ସ୍ୱର୍ଗକୁ ତକ୍ଷ।
ଲକ୍ଷ୍ମଣଙ୍କୁ ବୋଇଲା ରେ, ଛାଡ଼ି ଦିଅ ଯାଇ। ଲକ୍ଷ୍ମଣଙ୍କୁ ବୋଇଲା ରେ, ଛାଡ଼ି ଦିଅ ଯାଇ। ଦୋଷ କି ଜାଣିଣ ଦଣ୍ଡ ପାଇଲାଣି ବହି ଲକ୍ଷ୍ମଣ, ପାଇଲାଣି ବହି। ପ୍ରାଣରେ ମାରନ୍ତେ ଆଜି ବତି ରହିଥିଲା। ଆରେ ପ୍ରାଣରେ ମାରନ୍ତେ ଆଜି ବତି ରହିଥିଲା। ଆଉ ନାରୀ ହତ୍ୟା ପାପ ହେବରେ ୟାକୁ ବାଧା କଲା।
ଚାଲ ରାକ୍ଷସୀ, ଆଜି ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ହୋଇଥିଲେ ତୋର ପ୍ରୀତି ବନ୍ଧନର ସ୍ୱାଦ ଚଖାଇ ଦେଇଥାନ୍ତି।
ଆସ ଜାନକୀ, ଆସରେ ଲକ୍ଷ୍ମଣ। ଏବେ ଦୋଷକୁ ଜାଣିନ ଦଣ୍ଡ ପାଇଛି ଅନେକ। ଏବେ ଚାଲ କୁଟୀରକୁ ଯାଇ ଫଳମୂଳ କିଛି କରିବା ଆଚମନ।
ତେବେ ଆସନ୍ତୁ।
ଥିଲା ଶୁଭ ବନ ଅନୁସରଣେ।
ହଁ ଭାଇ, ହଁ।
ଘଟିଲା କି ବିପତ୍ତି ତାକୁ?
କଣ ହେଲା ମୁଁ କିଛି
ଏ ପର୍ଯ୍ୟନ୍ତ କାହିଁ ନ ଫେରିଲା ଆମ୍ଭର ନିକଟେ।
ମୁଁ ସେଇ କଥା ଭାବୁଥାଏ। ସୃପଣଖା ଆମର ଜଙ୍ଗଲ ପରିଦର୍ଶନ କରି ଯାଇଥା, ହେଲେ ଏପର୍ଯ୍ୟନ୍ତ କାହିଁକି ଫେରିଲା ନାହିଁ?
ଦୂତ,
ମୁଁ ସେଇ କଥା ଭାବିକି ମୋ ମନ ଦୁଃଖ, ମୁଁ ଖାଲି କାନ୍ଦି ପକେଇଲା ନାହିଁ। ହେଲେ କଣ ହେଲା, କୁଆଡ଼େ ଗଲା କେଜାଣି ସୃପଣଖା ବା, କୁଆଡ଼େ ଗଲା କୁଆଡ଼େ ଗଲା, ତାକୁ ଖୋଜିବାକୁ ପଡ଼ିବ।
ଭାଇ,
ଭାଇ, ଭାଇ, ହେଇଠି ତ ପାଉଛି, କଣ ଘୁଷୁରି ଘୁଷୁରି ଆଉଛି, ହେଲେ କଣ କାନ୍ଦି କାନ୍ଦି ଆଉଛି କାହିଁକି ଭାଇ?
ଦୂତ,
କଣ ହେଲା କେଜାଣି, କଣ କିଛି ଜାଣିପାରୁନାହିଁ।
ଭାଇ,
ଶୁଭ, ଶୁଭ, ଏପରି ଅବସ୍ଥା ତୋର କରିଛି କେଉଁ ପାଷଣ୍ଡ? ଭାଇ ଦୂଷଣ, ଶୀଘ୍ର ଆସ ଭାଇ, ଦେଖିବ ସୁପର ଅବସ୍ଥା କରିଛି କେଉଁ ପାଷଣ୍ଡ। ଭାଇ ଦୂଷଣ,
ଭାଇ,
ଦୂଷଣ,
କି ନିମନ୍ତେ ଡକାଇଲେ ମତେ?
ଦେଖ ଦୂଷଣ, ଭକ୍ତିର ଅବସ୍ଥା କରିଛି କେଉଁ ପାଷଣ୍ଡ।
ଭାଇ, ଭାଇ,
ଏଇ ଦେଖ, ଏଇ ଦେଖ ଦୂଷଣ।
ନାଇଁ ନାଇଁ ନାଇଁ, ସହ୍ୟ କରି ହେଉନାହିଁ ଭାଇ ଅଗ୍ନିର ଏପରି ଅବସ୍ଥା।
ଦୂଷଣ,
ଇଏ ଦେଖିଣ ଦୂଷଣ ହେଲା କମ୍ପମାନ, ଏକି ବିପରୀତ ହେଲା। ଏ ଦେଖିଣ ଦୂଷଣ ହେଲା କମ୍ପମାନ, ଏକି ବିପରୀତ ହେଲା। ଜାଣୁ ଜାଣୁ କେହି କାଳ ନାଗ ମୁଖେ ସତକୁ ନେଇ ଭଠିଲା। ସତ କହ, ସତ କହ, ସତ କହ ରେ ଭାଇ, ତାକୁ ଗୋଟା ଦେବି ମୁହିଁ ଖାଇ। ଏ ପଞ୍ଚବଟୀ ବନ ଅଟେ ଆମ୍ଭ ସ୍ଥାନ, ନ ଜାଣେ ମୂର୍ଖ ପାମର। ଏ ପଞ୍ଚବଟୀ ବନ ଅଟେ ଆମ୍ଭ ସ୍ଥାନ, ନ ଜାଣେ ମୂର୍ଖ ପାମର। ଅଗ୍ନିର ନାଶାକୁ କରିଛି ଛେଦନ, ନିଜେ ଯିବ ଯମପୁର। ସତ କହ, ସତ କହ, ସତ କହ ରେ ଭାଇ, ତାକୁ ଗୋଟା ଦେବି। ଭାଇ ତ୍ରିଶିରା, ଦେଖି ଆସ ଭାଇ, ଅଗ୍ନିର ଏପରି ଅବସ୍ଥା ଏ କରିଛି କେଉଁ?
ଡକାଇଲେ ମତେ ଭାଇ?
ଦେଖ ଦିଶିର କି ଅବସ୍ଥା କରିଛି କେଉଁ ପାଷଣ୍ଡ।
ଭାଇ, ଭାଇ,
ଏଇ ଦେଖ, ଏଇ ଦେଖ ଦିଶିର।
ନାଇଁ ନାଇଁ ନା, କୁହ ସୁପ, ଏ ବଡ଼ ପାଷାଣ୍ଡ ଦେଇছে ପରି ଦୁର୍ଦ୍ଦଶା। এই অস্ত্রাঘাত ছিଣ୍ଡাইଣ ମୁଣ୍ଡ ଲୋଟି ଦେବି ତୋହର ତଳେ। କୁହ ଭଗ୍ନୀ, କିଏ ଦେଇছে ପରି ଦୁର୍ଦ୍ଦଶା? ଆରେ ସତ୍ୟ ପ୍ରକାଶ କରେ ଭଉଣୀ।
ହଁ ଲୋ ଅପା, କହିଦେ କି ଭଳିଆ କାମୁଡ଼ି ଯାଇଛି ବୋଧେ ନା କଣ? କଣ କଲା ରେ ସେ? କଣ କରିଛି ମତେ କହିଲ?
ଶୁଭ, ତାକୁ ଦେଖି ବୋଲେ ଖର କାନ୍ଦୁ କାହିଁ ପାଇଲ? ତୋତେ ରକ୍ଷା କରିବାକୁ ଏତେ ଅଛି ମହିଳା। ଏଇ ଅସୁର ଅଛନ୍ତି ମୋର 14,000। ଏ ଖଡ଼ କର ମାରୁତିରି କରିଦେବେ ତୁରଲ। ଏହି କ୍ଷଣି ଭେଟ ଯାଇ ଅସୁରଙ୍କୁ ତୁହି। ତାଙ୍କୁ ପଠାଇବେ ଶତ୍ରୁ ସହାରିବା ପାଇଁ। କହ ଶୁଭ, ଏପରି ଅବସ୍ଥା ତୋର କରିଛି କେଉଁ ପାଷଣ୍ଡ? ବିଳମ୍ବ ନ କରି କହ ଶୁଭ, ଏପରି ଅବସ୍ଥା ତୋର କରିଛି କେଉଁ ପାଷଣ୍ଡ?
ଶୀଘ୍ର କହ ମା।
ତୁମେ ଶୁଣିବ ଭାଇ?
କୁହ ସୃପ,
କହ ଶୁଭ।
ସେମାନଙ୍କର ନାମ ତୁମେ ଶୁଣିବ?
କୁହ ସୃପ, କୁହ।
ଶୁଣ ଭାଇ, ଖରରେ
ଶୁଭ,
ଅଯୋଧ୍ୟାର ରାମ ଲକ୍ଷ୍ମଣ ବୋଲି ନା ତାଙ୍କ ତନୟ।
ସୃପ,
ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ସୀତା ସେମାନଙ୍କୁ ଯେବେ ଭାଇ କରିବ ନିଧନ,
ସୁପ, ଚିନ୍ତା କର ସୁପ, ଚିନ୍ତା କର।
ତେବେ ସିନା ଭାଇ ରେ ଫେରିବ ମୋର ମନରେ ଭାଇ, ଫେରିବ ମୋ ମାନ।
ସୁପ,
ଚିନ୍ତା କର ନାହିଁ ଭଗ୍ନୀ, ଆମେ ଖର ଦୂଷଣ ତିସିର ଥାଉ ଥାଉ ତୁହି ଜମା ଚିନ୍ତା କର ନାହିଁ। ଆମେ ତିନି ଭାଇ, ଆମେ ତିନି ଭାଇ ଏହାର କଳା ଗୁଣ୍ଡା କରି ନେବୁ ଚରମ ପ୍ରତିଶୋଧ। ହଁ ହଁ, ନେବୁ ଚରମ ପ୍ରତିଶୋଧ। ଭଗ୍ନୀ, ବିଳମ୍ବର ନାହିଁ ପ୍ରୟୋଜନ, ଶୀଘ୍ର ପଥ ଦେଖା ଭଗ୍ନୀ। କେଉଁଠାରେ ଅଛନ୍ତି ସେ ନିର୍ବୋଧ ରାମ ଲକ୍ଷ୍ମଣ? ଶୀଘ୍ର ପଥ ଦେଖା ଭଗ୍ନୀ।
ସୁପ, ସୁପ, ବିଳମ୍ବର ନାହିଁ ପ୍ରୟୋଜନ, ଯେତେ ଶୀଘ୍ର ପାରୁଛୁ ପଥ ଦେଖା।
ଭାଇ, ଭାଇ,
ଏ ଖଣ୍ଡ ଘାତେ ସେଇ ପାଷାଣ୍ଡର ମୁଣ୍ଡ ଖଣ୍ଡ ଲୋଟି ଦେବି ତୋହର ପାଦ ତଳେ। ଭାଇ ଖର, ଭାଇ ଦୂଷଣ, ଆସ ତିନି ଭାଇ ମିଶି ବଧ କରିବା ସେ ପାଷାଣ୍ଡ।
ଭାଇ,
ତେବେ ଆସ ଭାଇ, ମୁଁ ସେମାନଙ୍କ ପାଖକୁ ନେଇଯାଉଛି, ଆସ।
ଚାଲ ସୁପ, ଚାଲ।
ସବୁ ତାଡ଼ିକି ଓଲାରି ପକେଇବ, ସବୁ ତାଡ଼ିକି ଓଲାରି ପକେଇବ। ଆରେ ମୁଁ ତ ଜାଣିଛି ମୋ ସୃପଣଖା ଅପାର ଟିକେ ଆମ୍ବିଳି ଦୋଷ ଅଛି। ଆଉ ସିଏ ଯଦି କାହା ସହିତ ହାତ ନ ମାରିଥିବ ସିଏ କାହିଁକି ହୁମ୍ପିବ? ଶଳା ରାଣ୍ଡି କଥାରେ ମରିବାକୁ ଯାଉଛନ୍ତି। ଆଇଁ ତମର ଖାଲି ବିପଦକୁ ବରଣ କଲ ନାଇଁ। ମୁଁ ତେବେ ଯାଇ ଏଇ ତିନି ଜଣକ ଯଦି କୋଉଠି ମରିକି ପଡ଼ିଥିବେ ଏମାନଙ୍କୁ ମୁଁ ଆଣିବି ନା। ଯାଇ ଦେଖେ ଏମାନେ କୋଉ କୋଉ ସୁଜି ବୁଦା ନା ବାଉଁଶ ବୁଦାରେ ମରିକି ପଡ଼ୁଛନ୍ତି ଦେଖା ନାହିଁ।